କନକ ନ୍ୟୁଜ୍ର ସମ୍ପାଦିକା ଆଦରଣୀୟ ଶ୍ରୀମତୀ ତନୟା ପଟ୍ଟନାୟକ ମହାଶୟ, ସମ୍ବାଦର ବାର୍ତ୍ତା ସମ୍ପାଦକ ଆଦରଣୀୟ ଭବାନୀ ଶଙ୍କର ତ୍ରିପାଠୀ ମହାଶୟ, ମୋର ବନ୍ଧୁ ତଥା ସମ୍ବାଦର ଉପମହାପ୍ରବନ୍ଧକ ଆଦରଣୀୟ ସୁବ୍ରତ ନାୟକ ମହାଶୟ, ସମ୍ବାଦ ପରିବାରର ସମସ୍ତ ସାଥୀମାନେ, ସମାଜର ସମସ୍ତ ନାଗରିକ ବନ୍ଧୁମାନେ, ଇଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିବା ସବୁ ସ୍କୁଲ କଲେଜର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ, ଅଭିଭାବକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ, ମୁଁ ସର୍ବପ୍ରଥମେ ସମ୍ବାଦ ତଥା କନକ ନ୍ୟୁଜ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସମ୍ବଲପୁର ସହରରେ ନିରନ୍ତର ଭାବେ ଇଏ କାର୍ଯ୍ୟକ୍ରମକୁ ଆୟୋଜନ କରି ଆସିଥିବାରୁ। ଆଜି ଆମେ ବୀର ସୁରେନ୍ଦ୍ର ସାଏଙ୍କର 217ତମ ଜୟନ୍ତୀ ତଥା ନେତାଜୀସୁବାଷ ବୋଷଙ୍କର 128ତମ ଜୟନ୍ତୀ ପାଳନ କରିବାର ଶୁଭ ଅବସର ଅଛି। ଆଜି ଓଡ଼ିଶାରେ ବିଭିନ୍ନ ଜାଗାରେ ଇଏ ଦୁଇ ମହାପୁରୁଷଙ୍କର, ଯେଉଁମାନଙ୍କର ଜନ୍ମ ଇଏ ପବିତ୍ର ମାଟି ଓଡ଼ିଶାରେ ହେଇଛି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେମାନଙ୍କୁ ମନେ ପକାଇବା ପାଇଁ ଆମ ଓଡ଼ିଶାରେ ସବୁ ନାଗରିକମାନେ, ସବୁ ବନ୍ଧୁମାନେ ଉଦ୍ୟମରେ ଲାଗିଛନ୍ତି। ସେଭଳିଆ ଏକ ମହାନ ପରମ୍ପରାକୁ ଗୋଟିଏ ଦାୟିତ୍ୱ ସମ୍ପନ୍ନ ସମ୍ବାଦ ସଂସ୍ଥା ଭାବେ, ଗଣମାଧ୍ୟମ ଭାବେ ସମ୍ବାଦ ବି ତାର ନିଜର ଦାୟିତ୍ୱକୁ ପୁରା କରିଥିବାରୁ ମୁଁ ଆଉ ଥରେ ସମ୍ବାଦକୁ ତଥା ୟାର ଏଡ଼ିଟର ଆଦରଣୀୟ ଶ୍ରୀମତୀ ପଟ୍ଟନାୟକଙ୍କୁ, ବନ୍ଧୁ ଭବାନୀ ବାବୁଙ୍କୁ, ବନ୍ଧୁ ସୁବ୍ରତ ବାବୁଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆମ ଜିଲ୍ଲାରେ ବିଶେଷ କରିକି ସମ୍ବଲପୁରରେ, ଅବିଭକ୍ତ ସମ୍ବଲପୁରରେ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଅନେକ ବଳିଦାନ, ଲଢ଼େଇ, କ୍ରାନ୍ତି ଆଉ ସଂଘର୍ଷର କାହାଣୀ ଅଛି। ଆଜିର ପିଢ଼ିର ଦାୟିତ୍ୱ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ସେଭଳିଆ ପ୍ରେରକ ଘଟଣାରୁ, ସେଭଳିଆ ସମର୍ପଣରୁ, ବଳିଦାନରୁ ଆଜି ନୂଆ ପଥେୟ ତିଆରି କରିବା, ମାର୍ଗ ଦର୍ଶନ ତାଙ୍କଠୁ ପାଇବା। ବୀର ସୁରେନ୍ଦ୍ର ସାଏ ତଥା ତାଙ୍କର 6 ଜଣ ଭାଇ ଉଦନ୍ତ ସାଏ, ଧ୍ରୁବ ସାଏ, ଉଜ୍ଜଳ ସାଏ, ଛବିଳ ସାଏ, ଜାଜିଲ ସାଏ, ମେଦିନୀ ସାଏ, ଗୋଟିଏ ପରିବାରର ପୁରା ସଦସ୍ୟମାନେ ଆଜିଠୁ 200 ବର୍ଷ ପୂର୍ବେ ଏ ମାଟିରେ ସଂଗ୍ରାମ ଆରମ୍ଭ କରିଥିଲେ। ସେଭଳିଆ ଘେସ୍ର ଜମିଦାର ପରିବାର ମାଧବ ସିଂ, କୁଞ୍ଜଲ ସିଂ, ଐରି ସିଂ, ବୈରୀ ସିଂ, ହାତୀ ସିଂ, ଏଇଭଳିଆ ପରିବାର ସେହି ସମସାମୟିକ ସମୟରେ ଦେଶ ପାଇଁ ବଳିଦାନ ଦେଇଥିଲେ, ଲଢ଼େଇ କରିଥିଲେ। ଲଖନପୁରର କମଲ ସିଂ, କୋଲାବିରାର ଜମିଦାର କରୁଣାକର ଗଡ଼ତିଆ, ଲଖନପୁରର ଖଗେଶ୍ୱର ସିଂଦେଓ, ଅଘପଦାର ଗୌନ୍ତିଆ ଲୋକନାଥ ପଣ୍ଡା, ଜୁଜୁମରାର ମଧୁ ଗଡ଼ତିଆ, ସୋହେଲାର ମୋହନ ସିଂ, ବୀର ସୁରେନ୍ଦ୍ର ସାଏଙ୍କର ପରମ ମିତ୍ର ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ବଲାଙ୍ଗୀର ଜିଲ୍ଲାର ଧରମ ସିଂ ମାନ୍ଧାତା, କୁଦପାଲି ଗୁଳିକାଣ୍ଡର ନାୟକ ଶ୍ରୀକୃଷ୍ଣ ବେହେରା, ପାଣିମୋରା ଗ୍ରାମ ତଥା ଏବେର ବରଗଡ଼ର ଘନଶ୍ୟାମ ପାଣିଗ୍ରାହୀ, ନୃସିଂହ ଗୁରୁ, ଚନ୍ଦ୍ରଶେଖର ବେହେରା, ଧରଣୀଧର ମିଶ୍ର, ଲକ୍ଷ୍ମୀନାରାୟଣ ମିଶ୍ର, ଧନଞ୍ଜୟ ପ୍ରଧାନ, ଚୈତନ୍ୟ ସରାଫ, ଫକୀର ବେହେରା, ପ୍ରଭାକର ସାହୁ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମଦନ ଭୋଇ, ଗୋକୁଳ ଚନ୍ଦ୍ର ନାୟକ। ଏଭଳିଆ ଯଦି ମୁଁ ନାଁ ପଢ଼ିବି, ଏ ଅବିଭକ୍ତ ଜିଲ୍ଲାର ଅନେକ ନାଁ ବାହାରିବ, ଅନେକ ଅଜଣା ଜନନାୟକ ବାହାରିବେ, ଯେଉଁମାନଙ୍କୁ ଆମେ ଗୋଟିଏ କୃତଜ୍ଞ ଦାୟଦ ଭାବେ, କୃତଜ୍ଞ ସମାଜ ଭାବେ ତାଙ୍କୁ ଆଜି ଭଳିଆ ଗୋଟିଏ ପବିତ୍ର ଦିନରେ ମନେ ପକେଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।